ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ଶ୍ରୀ ଦେବରଞ୍ଜିତ। ଅଧୁରା ରହିଲା ମା ତାରିଣୀଙ୍କ ଦର୍ଶନ, ଦୁର୍ଘଟଣାରେ ଚାଲିଗଲା ୯ ଜଣଙ୍କର ଜୀବନ। ଅଧୁରା ରହିଲା ତାରିଣୀ ଦର୍ଶନ। ଗଞ୍ଜାମ ଜିଲ୍ଲା ପୁଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଦୁଇ ପରିବାରର ପ୍ରାୟ ୨୦ ଜଣ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଥିବା ସମୟରେ ଘଟଗାଁ ଥାନା ବାଲିଯୁଡ଼ି ନିକଟରେ ବ୍ରେକ୍ ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଲା ଗାଡ଼ି।
ଏଇ ପଳେଇ ଆଇଲୁ ବା ମେଡ଼ିକାଲ। ଏଇ ସେଇ ଯେଉଁ ଆସିବେ ଟିକେ କରୁଛି ରହ ମେଡ଼ିକାଲ।
ଘଟଣାସ୍ଥଳରେ ୮ ଜଣ ମୃତ୍ୟୁ ହୋଇଥିବା ବେଳେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମୃତ୍ୟୁବରଣ କରିଛନ୍ତି। ଶିଶୁଙ୍କ ସମେତ ୧୩ ଜଣ ଅଧିକ ଆହତ, ସମସ୍ତେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।